ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ମୀନାଝୁଲାସ୍ଥିତ ମହାଶିବରାତ୍ରି ଉପଲକ୍ଷେ ମୀନକେତନେଶ୍ୱରଙ୍କ ପାଖରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଶୈବପୀଠରେ ଦେବଦେବ ମହାଦେବଙ୍କ ନୀତିକାନ୍ତି ଭୋର 3ଟାରୁ ଆରମ୍ଭ ହୋଇ ବ୍ରହ୍ମ ମୁହୂର୍ତ୍ତରେ ଲୋକମାନଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଥିଲା। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ଶିବରାତ୍ରି ରୂପେ ସମଗ୍ର ଭାରତ ବର୍ଷରେ ପାଳିତ ହୋଇଥାଏ। ଏହି ଦିନ ରାତି ଉଜାଗର ହୋଇ ଭକ୍ତଗଣ ମହାଦେବଙ୍କୁ ଉପାସନା କରିଥାନ୍ତି। ଏଣୁ ଲୋକମୁଖରେ ଏହା ଜାଗର ଭାବେ ଅଭିହିତ। ମାନସିକ ପୂରଣ ହେତୁ ଅନେକ ମୁଣ୍ଡନ ହେବା ସହ ଅନେକ ନିସନ୍ତାନ ଜନନୀ ପୁତ୍ର କନ୍ୟା ଆଶାରେ ରାତି ଉଜାଗର ରହି ଏହି ପୀଠରେ ପତ୍ର କୁଡ଼ିଆରେ ରାତ୍ରି ଯାପନ କରିଥାନ୍ତି। ଅନେକ କିମ୍ବଦନ୍ତୀ ଓ ଜନଶ୍ରୁତିର ପବିତ୍ର କ୍ଷେତ୍ର ମୀନାଝୁଲା। ବର୍ଷର ଅଧିକାଂଶ ସମୟ ପ୍ରଭୁ ଜଳ ସମାଧିରେ ଥାଆନ୍ତି। କେବଳ ଶିବରାତ୍ରିରେ ଏହି ପବିତ୍ର ବେଳାରେ ଭକ୍ତଗଣକୁ ମୀନ ରୂପରେ ଦର୍ଶନ ଦେଇ ସେମାନଙ୍କ ମନୋବାଞ୍ଛା ପୂରଣ କରିଥାନ୍ତି। ଏଥିପାଇଁ ଗତ 10 ଦିନ ପୂର୍ବରୁ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ, ଏସ୍ପି, ବିଡିଓ, ପିଆଇଟିଡିଏ ଓ ତହସିଲଦାର ଗୁଡାରୀ ଓ ଚନ୍ଦ୍ରପୁରକୁ ନେଇ ବ୍ୟବସ୍ଥାର ଅନୁଧ୍ୟାନ କରାଯାଇଥିଲା। ଏହି ପବିତ୍ର ସ୍ଥାନରେ ଓମ୍ ନମ ଶିବାୟ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିବା ବେଳେ ଭକ୍ତମାନେ ଦୀପ ଜାଳି, ଭୋଗ ଲଗାଇ ଠାକୁରଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ରୁ ମାନସିକଧାରୀ ଶ୍ରଦ୍ଧାଳୁମାନେ ଚୂଳ ପକାଇଥିଲେ। ମୁଖ୍ୟତଃ ଏଠି ଅଧିକାଂଶ ଶ୍ରଦ୍ଧାଳୁ ଶୁଆ କିଣୁଥିବା ମଧ୍ୟ ଦେଖିବାକୁ ମିଳିଛି। ଭକ୍ତଙ୍କର ସୁରକ୍ଷା ବ୍ୟବସ୍ଥା ପାଇଁ ଚନ୍ଦ୍ରପୁର ଗୁଡାରୀର ସୁରକ୍ଷା ବାହିନୀଙ୍କ ସହ ବ୍ଲକ କର୍ମଚାରୀ, ସ୍ୱେଚ୍ଛାସେବୀ ସଂଗଠନ କର୍ମଚାରୀ ସହଯୋଗ କରିବା ଦେଖିବାକୁ ମିଳିଥିବା ବେଳେ ଚନ୍ଦ୍ରପୁର ତହସିଲଦାରଙ୍କ ଶୟନ କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଗୁଡାରୀ ସ୍ୱୟଂ ସଂଘ କାର୍ଯ୍ୟକର୍ତ୍ତାଙ୍କ ଦ୍ୱାରା ଭକ୍ତମାନଙ୍କ ପାଇଁ ଅନ୍ନଛତ୍ରର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଯେଉଁ ମହାଶିବରାତ୍ର ହେଉଛି ଆମର ରାୟଗଡ଼ା ଜିଲ୍ଲାର ଚନ୍ଦ୍ରପୁର ବ୍ଲକ ମୀନାଝୁଲା ଭଳି ଗୋଟେ ପ୍ରତିଷ୍ଠିତ ମହାଶିବରାତ୍ର। ଏଥିରେ ଲକ୍ଷ ଲକ୍ଷ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି, ଯାହାର ମାନସିକ କରିଥାନ୍ତି, ସେମାନଙ୍କ ଯାହା ପୂରଣ ହେଇଥାଏ, ସେମାନେ ଆସିକି ଆଉ ଲଣ୍ଡା ହୁଅନ୍ତି, ତା ସହିତ ଆଉ ଜାଗର ବି ଜାଳିଥାନ୍ତି।
ମାନେ ଯାତ୍ରା ହେଉଥିଲା ତ ଛୁଟି ଥିଲା, ଆଉ ଭଗବାନଙ୍କର ଠାରେ ମୋର ଲଣ୍ଡା ହେଇକି ଦେଇ ମୋର ମାନେ ମନ ଭଳିଲା, ଲଣ୍ଡା ହେଇଗଲି ଆଉ।
ମାନସିକ ନାହିଁ, ସବୁବେଳେ ଆମେ ଆସୁଛୁ, ବୁଲିବାକୁ ଆସୁଛୁ, ଦର୍ଶନ କରିବା ପାଇଁ।
ରାୟଗଡ଼ାରୁ ଏସିଆ ପ୍ରତିନିଧିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମର ଅଞ୍ଚଳ ପ୍ରଧାନ ମଙ୍ଗଳା ପ୍ରଧାନ, ପ୍ରଶାନ୍ତ ପ୍ରଧାନ ବାଲିଘାଇଠାରୁ ନିଜ ଗାଁକୁ ବାଇକ୍ରେ ଯିବାବେଳେ ବୁରୁଡାଙ୍ଗ ନିକଟ କ୍ରସ୍ ରୋଡ ଗଡ଼ଗାଡ଼ିଆ ନାଳ ଭିତରକୁ ଖସି ପଡ଼ିଲେ। ନାଳ ତଳେ ଥିବା ସିମେଣ୍ଟ ଡ୍ରେନ୍ ଉପରେ ଜୋରରେ ପିଟି ହୋଇ ପଡ଼ିଯିବାରୁ ସମସ୍ତଙ୍କୁ ଶକ୍ତ ଆଘାତ ଲାଗିଥିଲା। ମୁମୂର୍ଷୁ ଅବସ୍ଥାରେ ଘଟଣାସ୍ଥଳରେ ବାରିତଳା ଗ୍ରାମର ବାବୁ ଗୌଡ଼, ଖମାରୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଥିଲେ। ଘଟଣାସ୍ଥଳରୁ 100 ବା 108 ନମ୍ବରକୁ ସେବା ଯୋଗାଇବା ପାଇଁ ଫୋନ୍ କରିବାରୁ କେହି ଗ୍ରହଣ କରିନଥିଲେ। ଶେଷରେ ନିରାଶ ହୋଇ ଦିଗପହଣ୍ଡି ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ମେଡିକାଲକୁ ନେଇଥିଲେ। ଦିଗପହଣ୍ଡି ମେଡିକାଲରେ ଚିକିତ୍ସା ସମୟରେ ପ୍ରଶାନ୍ତ ପ୍ରଧାନଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ଦିଗପହଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦେଇଥିଲେ। ବ୍ରହ୍ମପୁରରେ ଚିକିତ୍ସାଧୀନ ସମୟରେ ମଙ୍ଗଳା ପ୍ରଧାନଙ୍କ ମୃତ୍ୟୁ ହୋଇଯାଇଛି। ବ୍ରହ୍ମପୁର ମେଡିକାଲରେ ବର୍ତ୍ତମାନ ଅଞ୍ଚଳ ପ୍ରଧାନ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଦିଗପହଣ୍ଡି ବ୍ଲକ ଖମାରୀ ଗାଁ ଗ୍ରାମ ପଞ୍ଚାୟତରେ ଅବାଧ ରନ୍ଧା ମଦ କାରବାର ହେଉଛି। ଅଥଚ କେ ନୂଆଗାଁ ଥାନା, ଦିଗପହଣ୍ଡି ଏକ୍ସାଇଜ ବିଭାଗ କୌଣସି ପଦକ୍ଷେପ ନେଉନାହାନ୍ତି। ମଦ ମାଫିଆଙ୍କ ସଲାସୁତୁରା ପଞ୍ଚାୟତରେ ବଡ଼ ବଡ଼ିଆଙ୍କ ରାଜ ଚାଲିଛି। ଅଘଟଣ ଦୁର୍ଘଟଣା ସମୟରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଜନତାକୁ ସେବା ମିଳୁନାହିଁ। ଏଠାରେ 20 ବର୍ଷ ରାଜନୀତି କରୁଥିବା ବିଧାୟକ ସୂର୍ଯ୍ୟ ପାତ୍ର ବିଜୟର ବାନା ଉଡ଼ାଉଥିବା ବେଳେ ବିପଦ ସମୟରେ ଜନତାଙ୍କୁ ଛିଣ୍ଡା କନା ମିଳୁନାହିଁ। ଦିଗପହଣ୍ଡି ବ୍ଲକରେ ନବୀନ ସରକାରଙ୍କ 5ଟି ସେବା ଦିଗପହଣ୍ଡି ପାଇଁ ସ୍ୱପ୍ନ ପାଲଟିଛି। ନିର୍ବାଚନ ମଣ୍ଡଳୀରେ ଶିକ୍ଷା, ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ଶାସକ ଦଳର ସମର୍ଥକ କୁଜି ନେତା ଟାଉଟରଙ୍କ ରାଜ ଚାଲିଛି। ଉନ୍ନୟନ କାମରେ ବାଧା ଦେଖାଦେଇଛି। ପଞ୍ଚାୟତରେ ବେଧଡ଼କ ଦେଶୀ ଇଟା ଭାଟି, ଚିମଲି ଇଟା ଭାଟି ଛତୁ ଫୁଟିଲା ପରି ଗଢ଼ି ଉଠିଛି। ଅଥଚ ବ୍ଲକ, ତହସିଲ ସବୁ ଜାଣି ନୀରବ ବସିଛି। ନେତା କୁଜି ନେତାଙ୍କ ଜୁଲମରେ ଅଞ୍ଚଳବାସୀ ମର୍ମାହତ ହେଉଥିବା ଶୁଣିବାକୁ ମିଳୁଛି। ଏସବୁ ସମସ୍ୟାର ସମାଧାନ କରିବାକୁ ଅଞ୍ଚଳବାସୀ ଦୃଢ଼ ଦାବି କରିଛନ୍ତି। ଦିଗପହଣ୍ଡିରୁ ରାଜେନ୍ଦ୍ର ତ୍ରିପାଠୀ, ରାଧାଶ୍ୟାମ ମଲ୍ଲିକଙ୍କ ସହିତ ଯଜ୍ଞ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ସାହସପୁର ବିର୍ସା ମୁଣ୍ଡା ଖେଳ ପଡ଼ିଆଠାରେ ଗତ 19 ତାରିଖରୁ ଚାଲିଥିବା ନରସିଂହପୁର ବିଷ୍ଣୁପ୍ରିୟା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ରବିବାର ଶେଷ ହୋଇଛି। ସୁନ୍ଦରଗଡ଼ର ପତ୍ରାପାଲି ଓ ଲଇକେରାର ଅଇତାପାଲି ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପତ୍ରାପାଲି ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 8 ଓଭରରେ 6ଟି ୱିକେଟ୍ ହରାଇ 89 ରନ୍ ସଂଗ୍ରହ କରିଥିଲେ ଓ ଅଇତାପାଲି ଦଳ ନିର୍ଦ୍ଧାରିତ 8 ଓଭରରେ 6 ୱିକେଟ୍ ହରାଇ 73 ରନ୍ ସଂଗ୍ରହ କରିଥିଲେ ଓ ପତ୍ରାପାଲି ଦଳ ଏ ବର୍ଷର ଚମ୍ପିଆନ ଦଳ ଭାବରେ ଘୋଷିତ ହୋଇଥିଲେ। ଏହି ମ୍ୟାଚ୍ଟିକୁ ମିରଜ ପଟେଲ ଓ ସୁନୀଲ ଭୋଇ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ମଞ୍ଜୁ ଦାସ ଓ ସମ୍ମାନିତ ଅତିଥି ଭାବେ ସରୋଜ ପଟେଲ, ଡିଲେଶ୍ୱର ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ସ୍କୋର ବୋର୍ଡ ଦାୟିତ୍ୱରେ ସାନୁ ପଟେଲ ଓ ଅଭୟ ସାହୁ ଥିଲେ ଏବଂ ବୁଲୁ ପଟେଲ, ଦୀପକ ପଟେଲ, ଅମିତ ପଟେଲ, ସ୍ୱାଧୀନ ମହାପାତ୍ର, ଦୁର୍ଗା ଧରୁଆ ଓ ସାହସପୁର କ୍ରିକେଟ ଆସୋସିଏସନର ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ବାମରାରୁ ଜିତେନ୍ଦ୍ର କିଷାନଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ନେଉଳପୁର ଗ୍ରାମର ସତ୍ୟନାରାୟଣ ବେହେରାଙ୍କ ଝିଅ ରୋଜାଲିନ ବେହେରା ଓଏସ୍ ଲାଭ କରିଥିଲେ। ଓଡ଼ିଶା ପ୍ରଶାସନିକ ସେବା ର୍ୟାଙ୍କ 120 ଲାଭ କରି ଜିଲ୍ଲା ପାଇଁ ଗୌରବ ଆଣିଥିବା ବେଳେ ତାଙ୍କୁ ବିଭିନ୍ନ ମହଲରୁ ସମ୍ବର୍ଦ୍ଧନା କରାଯାଇଥିବା ଦେଖିବାକୁ ମିଳିଥିଲା। ଯୁବ ବିଜେଡି ନେତା ଶ୍ରୀବତ୍ସ ଜେନା, ସୁଦୂର ଦୁବାଇରୁ ଏବିଡିସି ବ୍ୟାଙ୍କର କାର୍ଯ୍ୟରତ କରୁଥିବା ଭାଇସ୍ ପ୍ରେସିଡେଣ୍ଟ ନେଉଳପୁର ବାସିନ୍ଦା ଏମଡି କମରୁଲ ହକ୍, ଧର୍ମଶାଳା 13 ନମ୍ବର ୟୁନିୟନ ଜିଲ୍ଲା ପରିଷଦ, ସ୍ଥାନୀୟ ଗ୍ରାମବାସୀ ପ୍ରମୁଖ ଆସି ତାଙ୍କ ବାସଭବନରେ ଡକ୍ଟର ରୋଜାଲିନଙ୍କୁ ସମ୍ବର୍ଦ୍ଧନା ସହ ମାନପତ୍ର ପ୍ରଦାନ କରିଥିଲେ। କୁମାରୀ ବେହେରା ମଧ୍ୟ ଏହି ଖୁସିକୁ ଏକ ନୈଶ ଭୋଜିର ବ୍ୟବସ୍ଥା ମାଧ୍ୟମରେ ସମସ୍ତ ଅତିଥିମାନଙ୍କୁ ଆପ୍ୟାୟିତ କରିଥିଲେ। ରୋଜାଲିନଙ୍କ ସଫଳତା ସ୍ଥାନୀୟ ଅଞ୍ଚଳ ପାଇଁ ଗର୍ବ ହୋଇପାରିଛି। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ସଭାଗୃହଠାରେ ଜିଲ୍ଲାପାଳଙ୍କ ଏକ ମିଳିତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କ ସମେତ ଏସିପି ଅନୁପମା ଜେମ୍ସ, ପିଡି, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସମେତ ସମସ୍ତ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଶିବିରରେ ମୋଟ 84ଟି କେସ୍ର ଶୁଣାଣି ହୋଇଥିଲା। ଶିବିରରେ ଜଣେ ଆଖି ଅପରେସନ ହୋଇଥିବା ବୃଦ୍ଧାଙ୍କୁ ଜିଲ୍ଲାପାଳ ରେଡ୍କ୍ରସ୍ ପାଣ୍ଠିରୁ 3000 ଟଙ୍କା ସହାୟତା ପ୍ରଦାନ କରିଥିଲେ। ଶିବିରରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ହିତାଧିକାରୀମାନେ ଘର ମିଳୁନଥିବା ଭଳି ଅଭିଯୋଗ ହୋଇଥିଲା। କିଛି ସମସ୍ୟାର ସମାଧାନ ହୋଇଥିବା ବେଳେ ଅନ୍ୟ ସମସ୍ୟାଗୁଡ଼ିକୁ ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ କହିଛନ୍ତି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମାଲକାନଗିରି ଜିଲ୍ଲା ସ୍ଥାନୀୟ ବ୍ଲକ ପଡ଼ିଆଠାରେ ଆରଟିଡିଏ ତରଫରୁ ଲୋକ ସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଓଟିଏଲ୍ପି ଦ୍ୱାରା ପରିଚାଳିତ ଜୀବିକା ନିର୍ବାହ କାର୍ଯ୍ୟକ୍ରମ ମାଧ୍ୟମରେ ଲକ୍ଷାଧିକ ହିତାଧିକାରୀ ଉପକୃତ ହେଉଛନ୍ତି। ଜୀବିକା ନିର୍ବାହ କାର୍ଯ୍ୟକ୍ରମ ଆହୁରି ଆଗେଇ ନେବା ପାଇଁ ରାଜ୍ୟରେ ଓଟିଇଏଲ୍ପି ଯୋଜନାର ଶୁଭାରମ୍ଭ ହୋଇଛି। ଓଡ଼ିଶା ଆଦିବାସୀ ସଶକ୍ତିକରଣ ଓ ଜୀବିକା ଅର୍ଜନ ଯୋଜନା 11ଟି ଜିଲ୍ଲାର 998 ଗୋଟି ଜଳଛାୟା ଅଞ୍ଚଳରେ କରାଯାଇଛି। ଓଡ଼ିଶା ଆଦିମ ଜନଜାତି ସଶକ୍ତିକରଣ ଓ ଜୀବିକା ଅଭିବୃଦ୍ଧି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଲା ଆଦିମ ଜନଜାତିଙ୍କର ଜୀବନ ଧାରଣା ଉନ୍ନତି ଏବଂ ଦାରିଦ୍ର୍ୟ ଦୂରୀକରଣ। ଏହି ଶିବିରରେ ମୁଖ୍ୟ ଅତିଥି ଭାବେ ମାଲକାନଗିରି ତହସିଲଦାର ଗୁଣନିଧି ନାୟକ ଯୋଗ ଦେଇଥିଲେ। ମାଲକାନଗିରି ବିଡିଓ ଅଜୟ କୁମାର ପ୍ରଧାନ, ମାଲକାନଗିରି ଜିଲ୍ଲା ପରିଷଦ ଦଶରଥ ପଡ଼ିଆମି ଉପସ୍ଥିତ ଥିଲେ।
ଆଇଟିଡିଏ ତରଫରୁ ଯେତେ ସବୁ ଓଟିଏଲ୍ପି, ଏଫ୍ଏଡିପି ଆଉ ଅନ୍ୟାନ୍ୟ ଡେଭଲପମେଣ୍ଟ କାମ ଯେତେ ସବୁ ହେଉଛି, ତା ସହିତ ଲାଇନ୍ ଡିପାର୍ଟମେଣ୍ଟର ଏଗ୍ରିକଲଚର, ହର୍ଟିକଲଚର, ଆନିମାଲ ହଜବେଣ୍ଡରୀ, ଯେତେ ସବୁ ସରକାରୀ ଯୋଜନା ଗୁଡ଼ିକ ହେଉଛି ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଲୋକମାନେ ତାଙ୍କର ବେନିଫିଟ୍ ଗୁଡ଼ିକ କେମିତି ପାଇବେ, ଲୋକମାନେ କେମିତି ସରକାରଙ୍କ ଯୋଜନା ଗୁଡ଼ିକ ଜାଣିପାରିବେ ଆଉ ଲୋକଙ୍କର ପାଖକୁ ଏଇ ଯୋଜନା ଗୁଡ଼ିକ କେମିତି ପାଇପାରିବେ, ଲୋକଙ୍କ ସହିତ ମିଶିକିରି ଏ କାର୍ଯ୍ୟକ୍ରମକୁ ରୂପରେଖ ଦେବା ପାଇଁ ଆଉ ଲୋକଙ୍କ ପାଖରେ ପରିବେଶର ପହଞ୍ଚିବା ପାଇଁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ।
ଆଉ ଆମ ଓଏଲ୍ଏମ୍ରେ ଆର୍ଥିକ ସ୍ୱାଧୀନତା, ଆର୍ଥିକ ସ୍ୱୀକୃତି ବିଷୟରେ ବୁଝାଉଛି ମାମାନଙ୍କୁ। ଆଉ ପୁଣି ତାଙ୍କୁ ବିନା ପଇସା ଇନ୍ସୁରାନ୍ସ କରିଦିଆହେଉଛି, ପୃଷ୍ଟି ବଗିଚା ଦିଆହେଉଛି ତାଙ୍କୁ। ତାଙ୍କ ଦୀର୍ଘ ଜୀବିକା କେମିତି, ତାଙ୍କ ଜୀବନ ଜୀବିକା କେମିତି ବିକାଶ ହବ, ସେଥିପାଇଁ ବୋଲି ଆମ ଓଏଲ୍ଏମ୍ ପାଣ୍ଠିରେ ସିଆଇଏଫ୍ ଗୋଟେ ପାଣ୍ଠି ଅଛି।
ଆଦିବାସୀ ଉନ୍ନୟନ ସଂସ୍ଥା ଆଜି ଗୋଟେ ଠିକ୍ ପଦକ୍ଷେପ ନେଇଛି। ଯେହେତୁ ଓଡ଼ିଶା ସରକାରକୁ ମଧ୍ୟ ଦୀର୍ଘ 20 ବର୍ଷ ପରେ ଆଜି ଆଦିବାସୀଙ୍କ କଥା ମନେ ପଡ଼ିଲା ଯେ ଆଦିବାସୀମାନଙ୍କ ସମ୍ପର୍କ ଯୋଡ଼ିବା। ଯେହେତୁ ଆଦିବାସୀ ଏତେ ଦିନ ଧରି କୋଉଠି ଥିଲେ, ଏ ସଂସ୍ଥା ବି ଚାଲିଥିଲା, କିନ୍ତୁ ଆଦିବାସୀମାନଙ୍କର ଦୁଃଖ ଶୁଣିବାକୁ କିଏ ନଥିଲେ। ଆଜି ମାଲକାନଗିରି ଜିଲ୍ଲାରେ, ଆଦିବାସୀ ବହୁଳ ଜିଲ୍ଲାରେ ଆଦିବାସୀମାନଙ୍କର ସମ୍ପର୍କ ଓ ଅତି ଆଦରଣୀୟ ସମ୍ପର୍କ।
ମାଲକାନଗିରିରୁ ଶିବପ୍ରସାଦ ଦାସଙ୍କ ସହ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶ୍ରୀ ଲଛମନ ବାଲାଜୀ ନୂତନ ମନ୍ଦିର ପ୍ରତିଷ୍ଠା। କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ବଉଳଝୋଳି ଗ୍ରାମରେ ଶ୍ରୀ ଲଛମନ ବାଲାଜୀ ମହାପ୍ରଭୁଙ୍କ ନୂତନ ମନ୍ଦିର ଗଢ଼ାଯାଇ ପ୍ରତିଷ୍ଠା କରାଯାଉଛି। ଶ୍ରୀ ଲଛମନ ବାଲାଜୀଙ୍କ ଉତ୍ସବ ଫେବୃଆରୀ 22ରେ ଆଙ୍କରୋପଣ, ଫେବୃଆରୀ 23ରେ ଜଳଯାତ୍ରା ମଣ୍ଡଳକରଣ, ଫେବୃଆରୀ 24ରେ ନାମଯଜ୍ଞ ଆରମ୍ଭ, ଶାଳା ସଂସ୍କାର, ଅଧିବାସ, ଅଗ୍ନି ସଂସ୍କାର, ଅନ୍ନ ଯଜ୍ଞ ଆରମ୍ଭ, ଫେବୃଆରୀ 25ରେ ମହାସ୍ନାନ, ଶଯ୍ୟାଧିବାସ, ଜୀବନ୍ୟାସ, ଫେବୃଆରୀ 26ରେ ନଗର ଭ୍ରମଣ, ସିଂହାସନ ଆରୋହଣ, ପୂର୍ଣ୍ଣାହୁତି କରି ସମାପ୍ତ କରାଯିବ। ପୌରାହାୟତ କରିବା ପାଇଁ ମୁଖ୍ୟ ପଣ୍ଡିତ ଶ୍ରୀ ଆଦିତ୍ୟ କୁମାର ତ୍ରିପାଠୀ ଓ ଭାଗବତ ଭାସ୍କର ବାଣୀ ବିଭୂପଣ ଶ୍ରୀ ଜଗନ୍ନାଥ ପଣ୍ଡାଙ୍କ ଦ୍ୱାରା ଭାଗବତ କଥା ଯଜ୍ଞ ଶ୍ରବଣ କରାଯାଉଛି। ଫେବୃଆରୀ 26 ତାରିଖରେ ବଉଳଝୋଳି ଗ୍ରାମର ସହଯୋଗୀ ଯୁବକମାନେ ରାମାୟଣ ନାଟ୍ୟ ଲଗାଇବା ସହ ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି। ଗ୍ରାମର ବହୁ ଯୁବପିଢ଼ି ମନ୍ଦିର ପ୍ରତିଷ୍ଠା ନିମନ୍ତେ ନିଷ୍ଠାର ସହ ସହଯୋଗ କରିଛନ୍ତି। ବ୍ରହ୍ମପୁରରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରି ପରିବାର ଲୋକଙ୍କ ପକ୍ଷରୁ ଭଦ୍ରକ ଏସିପି ଅଫିସ ସମ୍ମୁଖରେ ଧାରଣା। ସୂଚନା ଅନୁଯାୟୀ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବାରିକପୁର ଗ୍ରାମର ଅପର୍ଣ୍ଣା ସାହୁଙ୍କ ଝିଅ ଭାରତୀ ସାହୁଙ୍କୁ ଶ୍ୱଶୁର ଘର ଲୋକେ ବିବାହଘର 5 ମାସ ଭିତରେ ବାରମ୍ବାର ଯୌତୁକ ଦାବି କରି ଶାରୀରିକ ମାନସିକ ଯନ୍ତ୍ରଣା ଦେଇ ଆସୁଥିଲେ। ଭାରତୀଙ୍କ ପରିବାର ପକ୍ଷରୁ ଏହାର ସମାଧାନ ପାଇଁ ବାରମ୍ବାର ଉଦ୍ୟମ କରିଥିବା ବେଳେ ଗତ ନଭେମ୍ବର ମାସ 5 ତାରିଖରେ ସ୍ୱାମୀ ସୌଭାଗ୍ୟ ସାହୁ ନିଜ ପରିବାର ଲୋକଙ୍କ ସହଯୋଗରେ ଭାରତୀଙ୍କୁ ନିଆଁରେ ପୋଡ଼ି ହତ୍ୟା କରିଥିବା ଗ୍ରାମାଞ୍ଚଳ ଥାନାରେ ପରିବାର ଲୋକେ ଅଭିଯୋଗ କରିଥିଲେ। ହେଲେ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଭାରତୀଙ୍କ ସ୍ୱାମୀଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଚାରି ଅଭିଯୁକ୍ତଙ୍କୁ ଏଯାଏ ଗିରଫ କରିନଥିବାର ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସେହିପରି ଭାରତୀଙ୍କ ଶ୍ୱଶୁର ଘର ଲୋକେ କେସ୍ ଉଠାଇ ଦେବାକୁ ବାରମ୍ବାର ଧମକ ଦେଉଥିବା ବେଳେ ପୋଲିସ ଅଭିଯୁକ୍ତଙ୍କ ନିକଟରୁ ଅର୍ଥ ନେଇ ନୀରବ ରହୁଥିବାର ଅଭିଯୋଗ କରି ଆଜି ଭାରତୀଙ୍କ ପରିବାର ପକ୍ଷରୁ ଭଦ୍ରକ ଏସିପି ଅଫିସ ସମ୍ମୁଖରେ ଅନଶନ କରାଯାଇଛି। ତେବେ ଏସିପିଙ୍କ ନିର୍ଦ୍ଦେଶ ପରେ ଅତିରିକ୍ତ ଏସିପି ଓ ଅନ୍ୟ ବରିଷ୍ଠ ପୋଲିସ ଅଧିକାରୀ ଯଥାଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ଧରାଯିବାକୁ ପ୍ରତିଶ୍ରୁତି ଦେବା ପରେ ଭାରତୀଙ୍କ ପରିବାର ଲୋକେ ଅନଶନରୁ ହଟିଥିବା ବେଳେ ଯଦି ପୋଲିସ ଅଭିଯୁକ୍ତମାନଙ୍କୁ ନ ଧରେ, ଆଗାମୀ ଦିନରେ ବିକ୍ଷୋଭ କରିବାକୁ ଚେତାବନୀ ଦେଇଛନ୍ତି ପରିବାର ଲୋକେ।
ଆମ ଝିଅ ଆଜି 3 ମାସ ତଳେ ତା ଶାଶୁ ଶ୍ୱଶୁର ମାରି ଦେଇଛନ୍ତି। ତାକୁ ବି ମେଡ଼ିକାଲ ବି ଆଣିଲେନି। ଗାଁ ଲୋକ ଦେଖିବା ପରେ ମେଡ଼ିକାଲ ନେଇକି ଆସିଲେ, ସେଇଠୁ ଫେରାର ହେଇଯାଇଛନ୍ତି। ପୋଲିସ ଥାନାରେ ଅଭିଯୋଗ କରିଥିଲୁ, କିଛି ହେଲାନି। ଏସ୍ପି ପାଖକୁ ଆସିକି ଅଭିଯୋଗ କଲୁ। ଦୁବାର ତିନିବାର ଆସିଲା ପରେ ତା ସ୍ୱାମୀକୁ ଆରେଷ୍ଟ କଲେ। ତାପରେ ଠାରୁ ଆଉ ତା ଯେଉଁ ଆସାମୀ ଗୁଡ଼ା ସବୁ କାହାରିକି ଆରେଷ୍ଟ କରିନାହାନ୍ତି, ସବୁ ଘୁରି ବୁଲୁଛନ୍ତି।
ଆମ ଶାଳୀର ହତ୍ୟାକାରୀଙ୍କ ଆସାମୀମାନଙ୍କୁ ଗିରଫ କରିବା ପାଇଁ ଆମେ ଏସ୍ପିଙ୍କ ଅଫିସରେ ଆଗରେ ଧାରଣା ଦେଇଛୁ। ଆଜି 3 ମାସରୁ ଅଧିକ ହେଇଗଲାଣି, ପୋଲିସ ପକ୍ଷପାତିତା କରୁଛି ଆଉ କାହାରିକି ଧରୁନାହିଁ କି ଆମେ ଯେତେ ରିକ୍ୱେଷ୍ଟ କଲେ ସୁଦ୍ଧା କାହାରିକି ଧରୁନାହିଁ। ତାଙ୍କୁ ସବୁବେଳେ ସାହାଯ୍ୟ କରୁଛି ଆଗକୁ ଯିବା ପାଇଁ।
ମୋ ନଣନ୍ଦକୁ ହତ୍ୟାକାର କରାହେଇଛି ବୋଲି ଆମେ ବସିଛୁ। 3 ମାସ ହେଇଗଲାଣି, ତାଙ୍କ ସପରିବାର ମାରିଦେଇଛନ୍ତି ତାଙ୍କୁ ପୋଡ଼ିକି।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।